କାହାଣୀରେ ପୁଣି ଥରେ ଆସିଲା ଏକ ନୂଆ ଟୁଇଷ୍ଟ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଓଢ଼ଣୀ ସିରିଏଲଟିକୁ ଦେଖୁଥିବା ଆଉ ଦେଖିବାକୁ ମଧ୍ୟ ବେଶ ପସନ୍ଦ କରୁଥିବେ। ତେବେ ଯେଉଁମାନେ ବି ଏହି ସିରିଏଲଟିକୁ ଦେଖୁଛନ୍ତି ଆଉ ଦେଖିବାକୁ ପସନ୍ଦ କରୁଛନ୍ତି, ସେ ସମସ୍ତଙ୍କ ପାଇଁ ଆସିଲା ଏକ ନୂଆ ବଡ଼ ଖବର। କାହାଣୀରେ ଆସିଛି ଏକ ବହୁତ ବଡ଼ ଟୁଇଷ୍ଟ। ତେବେ କ'ଣ ଘଟିଛି, କ'ଣ ଘଟିବାକୁ ଯାଉଛି, ଏବେ କାହିଁକି ଏପରି ହେଲା, ସେ ସବୁକିଛି ସମ୍ପର୍କରେ ଯଦି ଆପଣମାନେ ଟିକେ ନେଇକରି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକେ ନେଇକରି ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଓଢ଼ଣୀ ସିରିଏଲଟିକୁ ଦେଖୁଛନ୍ତି, ଦେଖିବାକୁ ଭଲ ପାଉଛନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ରଖିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଓଢ଼ଣୀ ସିରିଏଲଟିକୁ ଦେଖିବାକୁ ଆଜି ପର୍ଯ୍ୟନ୍ତ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଓଡ଼ିଶାର ଲୋକପ୍ରିୟ ସିରିଏଲ ମଧ୍ୟ ହୋଇସାରିଛି। ତେବେ ଆପଣମାନେ ତ ଜାଣିଥିବେ, ପବନ ଏବେ କାରରୁ ଖସି ପଡ଼ିଛନ୍ତି ପାହାଡ଼ ତଳକୁ। ତେବେ ଯେଉଁଥିପାଇଁ କି ସମସ୍ତେ ଭାବିଛନ୍ତି ଯେ ତାଙ୍କର ମୃତ୍ୟୁ ଘଟିସାରିଛି, କିନ୍ତୁ ଜଣେ ଅଜଣା ବ୍ୟକ୍ତି ତାଙ୍କୁ ନେଇ ତାଙ୍କର ଚିକିତ୍ସା କରାଉଛନ୍ତି। କିନ୍ତୁ ଆକ୍ସିଡେଣ୍ଟ ପାଇଁ ତାଙ୍କର ଆଉ କୌଣସି ବି ପୂର୍ବ କଥା ମନେ ପଡ଼ୁନାହିଁ। ତେବେ ଆପଣମାନେ କ'ଣ ଭାବୁଛନ୍ତି, କ'ଣ ଆପଣଙ୍କର ପୂର୍ବ କଥା ମନେ ପଡ଼ିବ? ତେବେ କ'ଣ ତାଙ୍କ ପରିବାର ଲୋକ ତାଙ୍କୁ ପୁଣି ଥରେ ଫେରି ପାଇପାରିବେ? ତେବେ ଏହାପରେ ଆଗକୁ କ'ଣ ହେବ ବୋଲି ଆପଣମାନଙ୍କୁ ଲାଗୁଛି, ତାହା ନିଶ୍ଚୟ କମେଣ୍ଟରେ ଜଣାଇ ରଖିବେ। ଏଥିସହିତ ଆପଣମାନଙ୍କୁ ଆଜିର ଭିଡ଼ିଓ କେତେ ମାତ୍ରାରେ ପସନ୍ଦ ଲାଗିଲା, ତାହା ମଧ୍ୟ କମେଣ୍ଟରେ ଜଣାଇ ରଖିବେ। ଏଥିସହିତ କମେଣ୍ଟ ସେକ୍ସନରେ ନିଜ ନିଜର ମତ ଦେବାକୁ ମଧ୍ୟ ଜମାରୁ ବି ଭୁଲିବେ ନାହିଁ। Thanks to all.